ବିଧାନସଭା ଆରମ୍ଭରୁ ଅଚଳ। ବିଧାନସଭାରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଶ୍ରୀମନ୍ଦିରରେ ନୀତି ବିଭ୍ରାଟକୁ ନେଇ ହଙ୍ଗାମା କରିଛନ୍ତି ବିରୋଧୀ। ଗୃହର ମଧ୍ୟ ଭାଗକୁ ଆସି ବିଜେପି ଓ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିଛନ୍ତି। ଶାସକ ଦଳ ବିରୋଧରେ ନାରାବାଜି କରିଛନ୍ତି ବିରୋଧୀ। ପ୍ରବଳ ହଟ୍ଟଗୋଳ ଯୋଗୁଁ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରଖିଛନ୍ତି ବାଚସ୍ପତି।
ଜଗନ୍ନାଥ ମନ୍ଦିରରେ କାଲି ଯାହା ସବୁ ଘଟିଗଲା ତାହା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଯେଉଁମାନେ ଏ ଦାୟିତ୍ୱରେ ଅଛନ୍ତି ତାଙ୍କର ଚରମ ଅବହେଳା। ହାଇକୋର୍ଟ ଅର୍ଡର ଦେଇଥାଇ ପାରନ୍ତି, ହାଇକୋର୍ଟ ଅର୍ଡରକୁ ଆଖି ଆଗରେ ରଖି ପୁନର୍ବିଚାର ପାଇଁ ଦରଖାସ୍ତ ଦେଇପାରିଥାନ୍ତେ କିମ୍ବା ହାଇକୋର୍ଟ ଅର୍ଡର ଅନୁଯାୟୀ କିଭଳି ଭାବରେ ଶ୍ରୀମନ୍ଦିରର ନୀତିକର୍ମ ସବୁ ସୁଚାରୁ ରୂପରେ ପରିଚାଳିତ କରାଯାଇପାରିବ ସେ ନେଇ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଥାନ୍ତେ ଏବଂ ତାର ଉପାୟ ବାହାର କରିଥାନ୍ତେ। ଆମେ ଯଦି ସବୁବେଳେ ନିଦାବିଷ୍ଣୁ ହୋଇ ବସିଯିବା ତାହେଲେ ଏଭଳିଆ ଭୟଙ୍କର ପରିସ୍ଥିତି ଦେଖାଦେଇଥାଏ। ଜନ ଅସନ୍ତୋଷ ଖୁବ୍ ଜୋରରେ ବ୍ୟାପିଛି ଏବଂ ଲୋକଙ୍କର ମନକୁ ଆନ୍ଦୋଳିତ କରିଛି। ଗୋଟେ ପ୍ରକାର ଅଶାନ୍ତ ବାତାବରଣ ଆଜି ପୁରୀରେ ଦେଖାଦେଇଛି।
ତାଙ୍କର ନୀତି ବିଭ୍ରାଟ ହୋଇଛି, ଯାହାକି ଓଡ଼ିଶା ଏବଂ ଓଡ଼ିଶା ବାହାରେ ବିଶ୍ୱରେ ଯେଉଁ ଯେଉଁ ଜାଗାରେ ଜଗନ୍ନାଥ ପ୍ରେମୀ ଅଛନ୍ତି ସମସ୍ତଙ୍କୁ ଏକଥା ବାଧିଛି। ଗତକାଲି ସନ୍ଧ୍ୟାରୁ ଅରୁଣ ସ୍ତମ୍ଭ ନିକଟରେ ନୀତି ବିଭ୍ରାଟ କାରଣକୁ ନେଇକି ସୁପକାର, ମହାସୁଆର, ସେବାୟତ ସମସ୍ତେ ଧାରଣାରେ ବସିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ନୀତି ବିଭ୍ରାଟ ପ୍ରସଙ୍ଗକୁ ନେଇକି ଜଗନ୍ନାଥ ମହାପ୍ରଭୁଙ୍କର ଉପବାସ ରହିଛନ୍ତି, ନୀତି ଆରମ୍ଭ ହୋଇନାହିଁ, କିନ୍ତୁ ରାଜ୍ୟ ସରକାର ନିଶ୍ଚିନ୍ତ ହିସାବରେ ନିଦରେ ଶୋଇଛନ୍ତି। ସେମାନଙ୍କ ସହ ଯାଇକି ଆଲୋଚନା ତର୍ଜମା କରିକିରି ପୁଣି କିଭଳି ନୀତି ଆରମ୍ଭ ହେବ, ମହାପ୍ରଭୁଙ୍କ ଠାରେ ଭୋଗ ଲାଗିବ, ଏ ଦିଗରେ କୌଣସି ପ୍ରକାର ଆଲୋଚନା ସେମାନେ କରୁନାହାନ୍ତି। ଗତ ମଧ୍ୟରାତ୍ରିରୁ ସେମାନେ ଧାରଣାରେ ବସିଛନ୍ତି। ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରର ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଏଭଳି ଆଭିମୁଖ୍ୟକୁ ନାପସନ୍ଦ କରୁଛି, ନିନ୍ଦା କରୁଛି।
ଭାରତର ଚାରୋଟି ଧାମରୁ ଗୋଟିଏ ଧାମ ହେଉଛି ଜଗନ୍ନାଥ ଧାମ। ଓଡ଼ିଆ ଭାଇ, ଓଡ଼ିଶାର ଗର୍ବ ଗୌରବ ହେଉଛି ଆମ ବଡ଼ ଦାଣ୍ଡ ବଡ଼ ଠାକୁର। ଦୁର୍ଭାଗ୍ୟ ଓଡ଼ିଆ ଭାଇମାନଙ୍କର ଯେ କାଲି ଜଗନ୍ନାଥ ସମ୍ପୂର୍ଣ୍ଣ ଉପାସ ରହିଛନ୍ତି, ଅନ୍ନ ଜଳ ବି ପିଇ ନାହାନ୍ତି, ତାଙ୍କର ଯେଉଁ ଭୋଗ ହେବା କଥା ଭୋଗ କରେ ନାହାନ୍ତି ଏବଂ ସରକାର ଆଜି ନିରବଦ୍ରଷ୍ଟା। ସେଇଥିପାଇଁ ବିଧାନସଭାରେ ଏକଥା ପଡ଼ୁଛି, ମୋ ଜଗନ୍ନାଥ ଆଜି ଭୋକରେ ଅଛନ୍ତି, ଆଜି ମୋ ଜଗନ୍ନାଥ ଆଜି ପାଣି ଛୁଇଁ ନାହାନ୍ତି, ଜଗନ୍ନାଥ ଆଜି କେତେ ଦୁଃଖରେ ଅଛନ୍ତି। ଆଜି ଓଡ଼ିଆ ମନରେ ଯେଉଁ ସେଣ୍ଟିମେଣ୍ଟ ରହିଛି ଜଗନ୍ନାଥଙ୍କ ପ୍ରତି ଆଜି ପଦାଘାତ କରିଛି। ସେଥିପାଇଁ ବିଧାନସଭାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ସେଇଠି ପହଞ୍ଚନ୍ତୁ ଏବଂ ଲୋକଙ୍କ ସହିତ ଆଲୋଚନା କରନ୍ତୁ, ଲୋକ କିପରି ଭାବରେ ଜଗନ୍ନାଥଙ୍କର ପ୍ରସାଦ ଆଜି ଲୋକଙ୍କୁ ମିଳିବ। କାଲି ଲକ୍ଷ ଲକ୍ଷ ଭକ୍ତ ଆଜି କାଲି ମନ ଦୁଃଖରେ କାନ୍ଦି କାନ୍ଦି ଚାଲି ଯାଇଛନ୍ତି। ସେଥିପାଇଁ ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ରଭୁ ଜଗନ୍ନାଥଙ୍କୁ ନେଇ ଆମେ ରାଜନୈତିକ ଦୃଷ୍ଟିକୋଣରୁ କୌଣସି ଅଭିଯୋଗ କରିବା ଆଦୌ ସମୀଚୀନ ନୁହେଁ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଆରାଧ୍ୟ ଦେବତା। ନୀତିକାନ୍ତି ଠିକ ସମୟରେ ହଉ, ନିର୍ଦ୍ଧାରିତ ସମୟରେ ହଉ, ଏକଥା ସରକାର ସବୁ ସମୟରେ ଯେଉଁଠି ପ୍ରଶାସକ ଅଛି, ଯେହେତୁ ଗୋଟେ ସ୍ଥାନୀୟ ପ୍ରଶାସନ ଅଛି ଏବଂ ଜଗନ୍ନାଥ ମନ୍ଦିର ଆଇନ ଯେଉଁ ବ୍ୟବସ୍ଥା ଅଛି ତାର ପରିଚାଳନା ପାଇଁ ପରିଚାଳନା କର୍ତ୍ତୃପକ୍ଷ ଏବଂ ଅନ୍ୟ ଯେଉଁମାନେ ଜିଲ୍ଲା କର୍ତ୍ତୃପକ୍ଷ ସେ ସମସ୍ତଙ୍କ ମିଳିତ ସହଯୋଗରେ ସେବାୟତମାନଙ୍କ ସାଙ୍ଗେ ମଧ୍ୟ ଆଲୋଚନା ବାରମ୍ବାର କରୁଛନ୍ତି। କିନ୍ତୁ ଗତକାଲି ଯେଉଁ ବ୍ୟବହାର ହେଇଛି ପ୍ରକୃତରେ ଅତ୍ୟନ୍ତ ଦୁଃଖଦାୟକ। ସେ ଦିଗରେ ସରକାର ସଚେତନ ଅଛନ୍ତି ଏବଂ ଆବଶ୍ୟକୀୟ ଯାହା କାର୍ଯ୍ୟକ୍ରମ ତାକୁ ଗ୍ରହଣ କରୁଛନ୍ତି। ଜମା ନିଦାବିଷ୍ଣୁ ପାଲଟି।
ମହାପ୍ରଭୁଙ୍କ ନୀତିକାନ୍ତିରେ ବିଭ୍ରାଟକୁ ନେଇ ବିଧାନସଭାରେ ମଧ୍ୟ ହୋହାଲ୍ଲା ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ଯୋଗେ। ତେବେ ଭବାନୀ, ଶ୍ରୀମନ୍ଦିରର ବିଭ୍ରାଟକୁ ନେଇ ଯେତେବେଳେ ସୁଆର ମହାସୁଆର ନିଜକ ଧାରଣାରେ ବସିଛନ୍ତି, ଅନ୍ୟ ପକ୍ଷରେ ଯଦି ଆମେ ଦେଖିବାକୁ ଯିବା ସମାନ ପ୍ରସଙ୍ଗକୁ ଉଠାଇ ବିରୋଧୀ ଆଜି ବିଧାନସଭାରେ ମଧ୍ୟ ହୋହାଲ୍ଲା କରିଛନ୍ତି। କେମିତି ରହିଥିଲା ସେତେବେଳେ ମାହୋଲ, କଣ ସବୁ ପ୍ରସଙ୍ଗକୁ କଣ ସବୁ ପ୍ରଶ୍ନ ଉଠାଇଥିଲେ ବିରୋଧୀ ଏହି ପ୍ରସଙ୍ଗକୁ ନେଇ?
ଦେଖନ୍ତୁ, ଆଜି ବିଧାନସଭାର ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ହିଁ ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେପିର ସଭ୍ୟମାନେ ମହାପ୍ରଭୁଙ୍କର ଯୋଉ ନୀତିକାନ୍ତିରେ ବିଭ୍ରାଟ ଘଟିଛି, ବିଭିନ୍ନ ସମୟରେ ବିଭ୍ରାଟ ଘଟୁଛି ଏବଂ ତାକୁ ନେଇକିରି ଯାହା ଅଭିଯୋଗ କରିଥିଲେ କି ସରକାର ନିଦାବିଷ୍ଣୁ ସାଜିଛନ୍ତି, ଯେତେବେଳେ ଲକ୍ଷ ଲକ୍ଷ ଲୋକଙ୍କର ଧର୍ମୀୟ ଭାବନା ଉପରେ ଆଘାତ ଆସୁଛି, ବିଭିନ୍ନ ସମୟରେ ସେଠାରେ ନୀତିକାନ୍ତିରେ ବିଳମ୍ବ ହଉଛି, ବିଭ୍ରାଟ ଘଟୁଛି ଶ୍ରୀମନ୍ଦିର ନୀତିରେ, ତାକୁ ନେଇକିରି ବିରୋଧୀମାନେ ହୋହଲ୍ଲା କରିଥିଲେ। କିନ୍ତୁ ବାଚସ୍ପତି ଯେହେତୁ ପ୍ରଶ୍ନୋତ୍ତର କାର୍ଯ୍ୟକାଳ ଥିଲା, ବାଚସ୍ପତି ପ୍ରଶ୍ନୋତ୍ତର କାର୍ଯ୍ୟକାଳ ଜାରି ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ବିରୋଧୀମାନେ ସିଧାସଳଖ ପୋଡିୟମ ନିକଟକୁ ଆସିଥିଲେ, ସେଠାରେ ହୋହଲ୍ଲା କରିଥିଲେ। ଫଳରେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିବାକୁ ବାଚସ୍ପତି ବାଧ୍ୟ ହେଇଥିଲେ। ତେଣୁ ପୁଣି ଯେତେବେଳେ 11:30ରେ ଶୂନ୍ୟକାଳ ଆରମ୍ଭ ହେବ, ହୁଏତ ପୁଣି ସେଇ ପ୍ରସଙ୍ଗ ଉଠିପାରେ ଏବଂ ବିରୋଧୀମାନଙ୍କର ଯାହା ଅଭିଯୋଗ ରହୁଛି କି ସରକାର ବିଭିନ୍ନ ସମୟରେ ସେବାୟତ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରିବା କଥା କହୁଛନ୍ତି, ବିଭିନ୍ନ ସମୟରେ ଶ୍ରୀମନ୍ଦିର ସଂସ୍କାରର ନୀତି ସଂସ୍କାର କଥା କହୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସବୁବେଳେ କିଛି ନା କିଛି ବିଭ୍ରାଟ ଘଟୁଛି, ଯାହାକୁ ନେଇକିରି ଯୋଉ ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ପ୍ରେମୀ ଅଛନ୍ତି, ଯୋଉମାନଙ୍କର ଧର୍ମୀୟ ଭାବନାକୁ ଆଘାତ ଘଟୁଛି, ସେମାନେ ସବୁବେଳେ ମର୍ମାହତ ହେଉଛନ୍ତି କି ଶ୍ରୀମନ୍ଦିର ସେ ବଡ ଠାକୁରଙ୍କର ମଧ୍ୟ ଏପରି ନୀତିକାନ୍ତିରେ ବିଭ୍ରାଟ ଘଟୁଛି। କିନ୍ତୁ ଅପରପକ୍ଷରେ ସରକାରୀ ଦଳର ଯାହା କହିବା କଥା, ଜଗନ୍ନାଥଙ୍କର ନୀତିକୁ ନେଇ ସରକାର ଅବଗତ ଅଛନ୍ତି, ଯୋଉ ବିଭ୍ରାଟ ଗୁଡ଼ିକ ଘଟୁଛି ତାକୁ ନେଇକିରି ସରକାର ମଧ୍ୟ ସମାନ ପରିମାଣରେ ଚିନ୍ତିତ ଅଛନ୍ତି, ପ୍ରଶାସନ ସେବାୟତ ସହିତ ରୀତିମତ ଆଲୋଚନା ଚାଲିଛି। ତେଣୁ ଏହାକୁ ରାଜନୀତିକରଣ କରାନଯାଉ। ଶ୍ରୀମନ୍ଦିର ନୀତିକାନ୍ତିରେ ଯଦି କୌଣସି ବିଭ୍ରାଟ ଘଟିଛି ତାକୁ ସମାପ୍ତ କରିବା ପାଇଁ ସରକାର ସବୁ ସ୍ତରରେ ଚେଷ୍ଟା ଉଦ୍ୟମ ଆରମ୍ଭ କରିଛନ୍ତି। ତେଣୁ ଏହାକୁ ନେଇକିରି ରାଜନୀତି ନ କରାଯାଉ, ଏହାକୁ ଆଣି ବିଧାନସଭାରେ ଏହି ପ୍ରଶ୍ନ ଉତ୍ଥାପନ କରାନଯାଉ। କିନ୍ତୁ ପ୍ରକୃତ ପକ୍ଷେ ଆମେ ଯଦି ଦେଖିବା, ଯୋଉ ମାନ୍ୟବର ହାଇକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଥିଲେ ଜଗମୋହନ ଦର୍ଶନକୁ ନେଇକିରି, ଯୋଉଥିପାଇଁ କି ହିଁ ଗତକାଲି ଯୋଉ ବିଭ୍ରାଟ ଘଟିଛି ଏବଂ ଯାହାକୁ ନେଇକିରି ଲକ୍ଷ ଲକ୍ଷ ଭକ୍ତ ଯେତେବେଳେ ଯୋଉମାନେ ପୁରୀ ଯାଇଥିଲେ ଜଗନ୍ନାଥ ଦର୍ଶନ ପାଇଁ, ସେମାନେ ମଧ୍ୟ ମର୍ମାହତ ହୋଇଛନ୍ତି ଏବଂ ଯୋଉ ଗଣମାଧ୍ୟମରେ ଏହି ଖବର ପ୍ରସାରଣ ପରେ ଯୋଉମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି ସେମାନଙ୍କ ମନରେ ଗୋଟେ ଆଘାତ ଆସିଛି। ନିଶ୍ଚିତ ଭାବରେ ସରକାର କୋଉଠି ନା କୋଉଠି ଉଦ୍ୟମ କରିବା କଥା। ଆପଣ ଦେଖନ୍ତୁ, ବ୍ରହ୍ମ ବିଭ୍ରାଟଠୁ ଆରମ୍ଭ କରି ବିଭିନ୍ନ ସମୟରେ ଶ୍ରୀମନ୍ଦିରର କାର୍ଯ୍ୟକଳାପରେ ବିଭ୍ରାଟ ଦେଖାଯାଉଛି, ଯାହାକି ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଯୋଉମାନେ ଅଛନ୍ତି, ଉତ୍କଳୀୟ ପରମ୍ପରାରେ ଯୋଉମାନେ ବିଶ୍ୱାସ କରନ୍ତି, ସେମାନଙ୍କ ମନରେ ଗଭୀର ଆଘାତ ଦେଇଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ଏକ ସ୍ପର୍ଶକାତର ଘଟଣା, ତାକୁ ନେଇ ବିରୋଧୀମାନେ ହୋହଲ୍ଲା କରିଥିଲେ ଏବଂ ଯେହେତୁ ବାଚସ୍ପତି ଏନେଇ କୌଣସି ଆଲୋଚନା ପ୍ରସ୍ତାବ ରଖିନଥିଲେ, ତେଣୁ ବିରୋଧୀମାନେ ହୋହଲ୍ଲା କରିଛନ୍ତି। ପୁଣି ଯେତେବେଳେ ଗୃହ କାର୍ଯ୍ୟ ହବ, ଯାହା ଆଶା କରାଯାଉଛି କି ସମାନ ପ୍ରସଙ୍ଗ ପୁଣି ଥରେ ବିରୋଧୀମାନେ ଉଠାଇ ପାରନ୍ତି। ତେଣୁ ନିଶ୍ଚିତ ଭାବରେ ଯେହେତୁ ଜଗନ୍ନାଥଙ୍କ କଥା ରହୁଛି, ଓଡ଼ିଆ ପରମ୍ପରା ସଂସ୍କୃତିର କଥା ରହୁଛି, ୟାକୁ ନେଇକି ବିରୋଧୀମାନେ ସରକାରକୁ ଘେରିବାକୁ ଚେଷ୍ଟା କରିଛନ୍ତି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଭବାନୀ ପ୍ରସାଦ ଦାସ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଏବଂ ସୂଚନା ଦେଉଥିଲେ ବିଧାନସଭାରେ ମଧ୍ୟ ଶ୍ରୀମନ୍ଦିର ତାତି ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ନୀତି ବିଭ୍ରାଟ ପ୍ରସଙ୍ଗ ନେଇ ବିଧାନସଭାରେ ହୋହାଲ୍ଲା କରିଥିଲେ ବିରୋଧୀ ଏବଂ ପ୍ରବଳ ହଟ୍ଟଗୋଳ ଯୋଗୁଁ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି।